ଯେଉଁ ବୟସରେ ବାପା ମାଆଙ୍କର ସେବା ଶୁଶ୍ରୂଷା କରିବା କଥା, ସେହି ବୟସରେ ତାଙ୍କ ଉପରେ ବୋଝ ହୋଇଗଲା ପୁଅ। ପୁଅ ସିନା ବାପା ମାଆଙ୍କର ସେବା କରିପାରିଲା ନାହିଁ, ହେଲେ ଜନ୍ମ ଦେଇଥିବା ମା ଅବା କିପରି ଭୁଲିଯିବ ପୁଅକୁ? ଡାକ୍ତରଖାନା ବେଡ୍ରେ ଜୀବନ ସହ ସଂଗ୍ରାମ କରୁଥିବା ପୁଅର ଜୀବନ ବଞ୍ଚାଇବା ପାଇଁ ସେହି ସ୍ନେହମୟୀ ମା ଆଜି ପିଲାର ମଙ୍ଗଳ କାମନା କରୁଛି। ଗୋଟିଏ ପଟେ ପୁଅ ହସ୍ପିଟାଲରେ ଭର୍ତ୍ତି ହୋଇ ଅସହ୍ୟ ଯନ୍ତ୍ରଣାରେ ଛଟପଟ ହେଉଛି, ଆରପଟେ ପକ୍ଷାଘାତ ରୋଗରେ ଆକ୍ରାନ୍ତ ହୋଇ ତାଙ୍କ ବାପା ଦିନ କାଟୁଛନ୍ତି। ଏଭଳି କରୁଣ କାହାଣୀ ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକର ବରୁଣସିଂହ ପଞ୍ଚାୟତର ବେହେରାସାହି ଅଞ୍ଚଳର ବିଜୟ କୁମାର ଜେନାଙ୍କ ପରିବାରରେ। ବାପ ପୁଅଙ୍କର ଚିକିତ୍ସା ପାଇଁ ଅର୍ଥ ବାଧକ ସାଜିଥିବା ବେଳେ ବିଭିନ୍ନ ସଂଗଠନ ଏବଂ ବଦାନ୍ୟ ବ୍ୟକ୍ତିଙ୍କୁ ସହାୟତା ଯୋଗାଇ ଦେବା ଲାଗି ତାଙ୍କ ମା ଆକୁଳ ନିବେଦନ କରିଛନ୍ତି।
ଏମିତି ମାଗି ଯାଚି ବୁଲୁଛି। ବାପା ପାଖରେ ଅଛନ୍ତି, ଦେଉଛନ୍ତି, ବା ଭାଇମାନେ ଅଛନ୍ତି, କିଛି ସାହାଯ୍ୟ ସମସ୍ତେ କରନ୍ତି। ଆଉ ଗାଁର ଅଧିକ କିଛି ମାଗିକି ସାହାଯ୍ୟ କରନ୍ତି କି ନେଇକି ଯାଉଛି, ଆଉ କୋଉଠି ଚଲାଉଛି ସାର୍ ଯାହାନି ଦୁଃଖ ସୁଖ କରି ଖାଉଛି। ଆଉ ଆଶା ତ ସାର୍ ବହୁତ ରଖିଥିଲି, ଆଶାର ନିରାଶା ହେଇଗଲି। ଆଉ କ'ଣ କରିମି? ଆଉ କିଛି ନାହିଁ, କିଛି କରିମି। ହଁ, ପୁଅ ପୁରା ଆଶା ରଖିଥିଲି, ପୁଅକୁ ବି ପାଠ ମାଗି ଯାଚିକି ପାଠ ପଢ଼େଇଥିଲି। ପୁଅ ବି ପୋଷିବା ଟାଇମ୍ରେ ପୁଅ ବି ଅକ୍ଷମ, ସ୍ୱାମୀ ବି ଅକ୍ଷମ, ଆଉ ମୋର ବି ଭଗବାନ ଆଖି ବି ଗୋଟେ ନାହିଁ। ଆଉ ଏମିତି ପରିସ୍ଥିତିରେ ଚଳୁଛି। ଆଉ ମୁଁ କେମିତି ପରିସ୍ଥିତିରେ ଚଳୁଛି ଆପଣମାନେ ତ ବୁଝୁଥିବେ ଆଉ ଜାଣିଥିବେ ତ ମୁଁ କେମିତି ପରିସ୍ଥିତି, ସ୍ତ୍ରୀ ଲୋକ ଗୋଟେ କେମିତି ମ୍ୟାନେଜମେଣ୍ଟ କରିକି ମୁଁ ନେଇକି ଘର ଚାଲିଛି। ସ୍ୱାମୀକି ଦୁଇଟା ସ୍ୱାମୀ ବି ପଙ୍ଗୁ, ପୁଅ ବି ପଙ୍ଗୁ, ଆଉ ଗୋଟିଏ ସାନ ପୁଅଟେ ITI pass କରେଇଥିଲି, ସେ ବି ବୁଲାବୁଲି କରୁଛି, କିଛି କାମ ନାହିଁ। ଆଉ ପଇସା ପାଇଲିନି, ତାକୁ ପାଠ ପଢ଼େଇ ପାଇଲିନି। ଆଉ ଏମିତି ଅବସ୍ଥାରେ ରହିଛି। ଆଉ କ'ଣ ଆଉ ଭତ୍ତା ପାଉଛି ସାର୍ ହେଉଛି, ହଁ, ସ୍ୱାମୀ 700 ଟଙ୍କା ପାଆନ୍ତି, ମୁଁ 500 ଟଙ୍କା ପାଏ। ପୁଅ ଏବେ ପାଇଲେ, ମାସେ ତଳେ ପାଇଲେ, 500-700 ଟଙ୍କା ପାଇଲେ।
ଫକୀରମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟରୁ ପାଠପଢ଼ା ସାରି MBA କରୁଥିବା ବେଳେ 2018 ମସିହା ଅଗଷ୍ଟ ମାସରେ ବାଇକ୍ ଧକ୍କାରେ ତାଙ୍କର ମେରୁଦଣ୍ଡ ଭାଙ୍ଗି ଯାଇଥିଲା। ଚିକିତ୍ସା ପାଇଁ ତାଙ୍କୁ ପ୍ରଥମେ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଡାକ୍ତରଙ୍କ ପରାମର୍ଶ କ୍ରମେ ତାଙ୍କୁ କଟକ, ଭୁବନେଶ୍ୱର ଓ ପରେ ଦିଲ୍ଲୀ ଏମ୍ସରେ ଭର୍ତ୍ତି କରାଯାଇଥିଲା। ବିଜୟଙ୍କ ଦୁଃଖ ଦେଖି ସାଇ ପଡ଼ିଶା ଲୋକେ ଚିକିତ୍ସା ପାଇଁ କିଛି କିଛି ସହାୟତା ଯୋଗାଇ ଦେଇଥିଲେ। ହେଲେ ସେଥିରେ ତାଙ୍କ ଅବସ୍ଥାରେ କୌଣସି ସୁଧାର ଆସିପାରିଲା ନାହିଁ। ଏବେ ପୁଣି ତାଙ୍କୁ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ପ୍ରତିଟି ମୁହୂର୍ତ୍ତରେ ଆଖିରୁ ଲୁହ ପିଇ ଜୀବନ ସହ ସଂଗ୍ରାମ କରୁଥିବା ବିଜୟ ଏବେ ସରକାରୀ ସହାୟତାକୁ ଅପେକ୍ଷା କରି ପଡ଼ି ରହିଛନ୍ତି।
ବାପା ମା' ମୋତେ ପୋଷିବା ସମୟରେ ମୁଁ ଆଜି ବାପା ମା' ମୋତେ ପୋଷୁଛନ୍ତି, ମୁଁ ଆଜି ବୋଝ ପାଲଟି ଯାଇଛି ବାପା ମାଆଙ୍କର। ଏମିତି ଅବସ୍ଥା ମୋ ବାପାଙ୍କର ବି ଏମିତି ମୋ ଭଳି ଅବସ୍ଥା। ଘରେ ଇନକମ୍ କରିବା ଗଲେ ନା ନାହିଁ, ଆମ ବହୁତ ଅସୁବିଧାରେ ଆମେ ଚଳୁଛୁ ବର୍ତ୍ତମାନ। ବାପା ଆଗରୁ ଟ୍ରକ୍ ଚଲାଉଥିଲେ, ଯାହା ଅଛି ତ କିଛି ପଇସା ଅଳ୍ପ କିଛି ଥିଲା। ଆଉ ଅଜାଙ୍କ ପାଖରେ ଅଛନ୍ତି, ଅଜା ମାମୁଁ ଘର ସାହାଯ୍ୟ ସହଯୋଗ କରୁଛନ୍ତି। ସେଇ ପଇସାରେ ବହୁତ ଏତେ ବାଟ ଆସିଛେ। ଆଉ ପାଖରେ ବର୍ତ୍ତମାନ କହିବାକୁ ଗଲେ କିଛି ପଇସା ପତ୍ର ଆଉ ନାହିଁ। ଯାହା ସରକାର ଏପର୍ଯ୍ୟନ୍ତ କିଛି ସହଯୋଗ ବି କରିନାହାନ୍ତି। ଆଉ ସରକାର ଯାହା କରିବେ ଆଉ ତ ଯାହା ସାହାଯ୍ୟ କରିବେ। ଆଉ ନା ଚାଲି ତ ପାରିବିନି, ଆଉ ଯାହା ପେଟକୁ ଗଣ୍ଡେ ଖାଇପାରିବା, ଘରର କିଛି ପରିବାର ଚଳିବା ଆମେ।
ଗୋଟିଏ ପଟେ ବିଜୟ, ଅନ୍ୟପଟେ ତାଙ୍କ ବାପା ଓ ମା। ବିଜୟଙ୍କ ବାପା କୁନା ଜେନା ଟ୍ରକ୍ ଚଳାଇ ପରିବାର ଚଳାଉଥିଲେ। ହେଲେ ବିଧିର ବିଧାନ ଥିଲା କିନ୍ତୁ ଅଲଗା। 5 ବର୍ଷ ତଳେ ସଡ଼କ ଦୁର୍ଘଟଣାର ଶିକାର ହୋଇ ବିଜୟଙ୍କ ବାପା ପକ୍ଷାଘାତ ରୋଗରେ ଆକ୍ରାନ୍ତ ହୋଇଛନ୍ତି। ସେହିପରି ତାଙ୍କ ମାଆଙ୍କ ଗୋଟିଏ ଆଖିକୁ ଭଲ ଦେଖାଯାଉନାହିଁ। ବାପାଙ୍କ ରୋଜଗାର ଉପରେ ଘର ଚଳୁଥିବା ବେଳେ ଏବେ ବହୁ କଷ୍ଟରେ ସେମାନଙ୍କର ଦିନ ବିତୁଛି। ମୁଣ୍ଡ ଗୁଞ୍ଜିବା ପାଇଁ ଜାଗା ଖଣ୍ଡିଏ ନଥିବାରୁ ବିଜୟଙ୍କ ଅଜା ସେମାନଙ୍କୁ ଜାଗାଟିଏ ଦେଇଥିଲେ। ସେହି ସ୍ଥାନରେ ଛୋଟିଆ ଚାଳଘର କରି ସମସ୍ତେ ରହୁଛନ୍ତି। ହେଲେ ଅର୍ଥ ଅଭାବରୁ ସେମାନେ ଘରଟିଏ ମରାମତି ମଧ୍ୟ କରିପାରୁନାହାନ୍ତି। ସରକାରୀ ସହାୟତା କହିଲେ ବ୍ଲକରୁ ମିଳୁଥିବା ଭତ୍ତା ଟଙ୍କା। ସେହି ଅର୍ଥରେ ବାପ ପୁଅଙ୍କ ଔଷଧ ଓ ଘର ଖର୍ଚ୍ଚ ହୋଇଥାଏ। ଏପରିକି ଗୋଟିଏ ଓଳି ଖାଇଲେ ଅନ୍ୟ ଓଳି ଉପାସରେ ସେମାନଙ୍କୁ ରହିବାକୁ ପଡ଼େ। ତେଣୁ ଏଭଳି ପରିସ୍ଥିତିରେ ସରକାରୀ କି ବେସରକାରୀ ସଂସ୍ଥା କିମ୍ବା ସହୃଦୟ ବ୍ୟକ୍ତି ସେମାନଙ୍କୁ ସହାୟତା ଯୋଗାଇ ଦେବା ପାଇଁ ବିଜୟଙ୍କ ସହ ଗ୍ରାମବାସୀମାନେ ଗୁହାରି କରିଛନ୍ତି।
ସେ ଦୁଃଖ କହିଲେ ନ ସରିବ। ତେଣୁ ଭଗବାନ କରନ୍ତୁ ଯେଭଳି ଏଭଳି ଆଉ କାହାକି ନ ହେଉ। କିନ୍ତୁ ଦୀର୍ଘ 600 ତାଙ୍କୁ ମୁଁ ଗୋଟେ ଜାଗା, ତାଙ୍କର ଭୂମିହୀନ, ତାଙ୍କୁ ଜାଗା ଦେଇକି ସେଠି ଗୋଟେ ଘର କରି ତାଙ୍କୁ ରଖିଦେଇଥିଲି। ପଲ୍ଲୀ ଘରଟେ କରି ତାଙ୍କୁ ଅଛନ୍ତି।
ତେଣୁ ଏଇ ଛୁଆଟି ପାଠ ପଢ଼ିଲା, ଆକୁ ଯେତେ ପର୍ଯ୍ୟନ୍ତ ସାହାଯ୍ୟ କରିବା କଥା କରିକି ତାକୁ MBA ପର୍ଯ୍ୟନ୍ତ ଗଲା ଯାଇଥିଲା। ଦୈବ ଯୁଗ ସକାଳେ ସେ ବାଇକ୍ ନେଇକି ପିଲାଟି ଯାଉଥିଲା, ଆକ୍ସିଡେଣ୍ଟ ହେଇଗଲା। ହେଲା ପରେ ସେ ଏଠି ନ ହେଇକି ପଠେଇଲେ କଟକ। କଟକରେ ସେଠି ଏମିତି ହେଲା, ସେମାନେ ମନା କଲେ। ପୁଣି ସାରେ କଷ୍ଟ ବହୁତ ପାଇବା ପରେ ସେଠି ଗୋଟେ ଡକ୍ଟର ଜଣେ ମୋତେ ବି କହିଲେ ଯେ ଆପଣ ହାଇଟେକ୍କୁ ନେଇଯାଆନ୍ତୁ, ଅପରେସନ୍ ହେଲେ ଚାଲିବ। ତେଣୁ ସେଠି ପରାମର୍ଶ କଲୁ। ସେଠି ତା କାଗଜପତ୍ର ଦେଖିଲା ପରେ ସିଏ ବି ପ୍ରତିଶ୍ରୁତି ଦେଲେ ଯେ ହଁ ଚାଲିବ, 15-20 ଦିନ ଭିତରେ ଚାଲିବ। କିନ୍ତୁ 2 ମାସ 2.5 ମାସ ଖଣ୍ଡ ରହିଗଲା, ସେଠି ଆଉ ଚାଲିଲା ନାହିଁ। ତାପରେ ମୋତେ କହିଲେ ଯେ ତୁମେ ଯାଅ, ଫିଜିଓଥେରାପି କର, ଆଉ କିଛି ଦିନ ପରେ ଚାଲିବ। ଏ କହି ରିଟର୍ଣ୍ଣ ପଳେଇ ଆସିଲୁ। ତାପରେ ସାର୍ ଶୋଇ ଶୋଇକି ବେଡ଼ସପ୍ ବି ହେଇଗଲା। ବେଡ଼ସପ୍ ହେଇକି ଘା 3 4ଟା ପିଠିର ଇଏରେ ହେଇଗଲା। ଏମିତି ବହୁତ କଷ୍ଟ। ପୁଣି ଫେର ସାର୍ କଟକ ନେଲୁ, ପୁଣି କଟକରୁ ବାଲେଶ୍ୱର, ବାଲେଶ୍ୱରରୁ କଟକ, ଏମିତି 3 ବର୍ଷ 2 ବର୍ଷ ଭିତରେ ଆମେ ବହୁ ମାନେ ଏଭଳି ଯନ୍ତ୍ରଣା ଆଉ କହିବା ଦୁଃଖଦାୟକ ନୁହେଁ। ଆଉ ଅସହାୟ ସେମାନେ, ସେମାନଙ୍କୁ ଏତିକି ମୁଁ ଯେତିକି ପାରେ ଚେଷ୍ଟା କରେ, ତାଙ୍କୁ ସାହାଯ୍ୟ କରେ। ସେଇ ଅବସ୍ଥାରେ ସେ ବଞ୍ଚିତ ଆଉ ନିରୁପାୟ, ମୋର ଆଉ ନାହିଁ କିଛି ସମ୍ବଳ।
ପରିବାର ଆଜ୍ଞା ଆମ ସାହି ପଡ଼ିଶା କତିରୁ କିଛି ମାଗି ଯାଚି ଚଳନ୍ତି। ଗୋଟେ ଓଳି ଖାଇଲେ ଗୋଟେ ଓଳି ଉପାସ ରୁହନ୍ତି। ଆଉ ଗଭର୍ଣ୍ଣମେଣ୍ଟରୁ ତ କିଛି ହେଲ୍ପ ମିଳୁନି। ତାଙ୍କ ଘର ଖଣ୍ଡେ ଛପର ବି ନାହିଁ, ପାଣି ଫାଣି ଗଳୁଛି। ଏଇ ବର୍ଷ ଟିକେ ଛପରଟା ପ୍ରାୟ ଖୁଣ୍ଟ ଫୁଣ୍ଟ ଗଡ଼ିଗଲାଣି, ଏ ଘରଟା ଗଡ଼ିଯିବ। ଗଭର୍ଣ୍ଣମେଣ୍ଟରୁ କିଛି ହେଲ୍ପ ନ ମିଳିଲେ ଆଉ ସିଏ ରହିପାରିବେନି, ଆ ତା ଓଳି ତା ଓଳି ହେବେ। ଏବେ କଣ୍ଡିସନ୍ ପୁରା 90% ଖରାପ ହେଲାଣି। ତାର 80% ପାରାଲିସିସ୍ ହେଇଗଲାଣି, ତା ବେସ୍ ଷ୍ଟ୍ରୋକ୍ ବହୁତ ଖରାପ ହେଇଗଲାଣି, ଆଉ 90% ତା ଖରାପ ହେଇଗଲାଣି। ଆଉ ଦିଲ୍ଲୀ କଳା ପରିସ୍ରା ହେଲାଣି, କିଡ଼ନୀ ପୁରା ଏଫେକ୍ଟ ହେଲାଣି। ଦିଲ୍ଲୀରୁ ଏମ୍ସରୁ ଫେରାଇ ଦେଲେ, ସେଟା ହେଉଛି ହେଇପାରିବନି, କ'ଣ ଯେଉଁ ଦେହ ଅସୁବିଧା ବହୁତ ଗତି କଲାଣି। ଆଉ ସାର୍ ଗଭର୍ଣ୍ଣମେଣ୍ଟରୁ କିଛି ପଇସା କେଉଁଠି ହେଲ୍ପ ମିଳିଲେ ସେ ଟ୍ରିଟମେଣ୍ଟ ହେଇପାରିବ। ତାଙ୍କ ଘର ଖଣ୍ଡେ ନାହିଁ, ଘର ଗୋଟେ ମିଳିଲେ କିଛି ତା ସାନ ଭାଇଟା ଗୋଟେ ଜବ୍ ଫବ୍ କିଛି ଦେଲେ ତାଙ୍କ ଠିକ୍ଠାକ୍ ଚଳିବେ। ଆଉ
ବୟସର ଅପରାହ୍ନରେ ପହଞ୍ଚିଥିଲେ ବି ବିଜୟଙ୍କ ମା ହସ୍ପିଟାଲରେ ପୁଅର ସେବା କରିଚାଲିଛନ୍ତି। ଏହା ସହ ତାଙ୍କର ଆଶୁ ଆରୋଗ୍ୟ କାମନା କରି ପ୍ରତ୍ୟେକ ଦିନ ଭଗବାନଙ୍କୁ ପ୍ରାର୍ଥନା କରୁଛନ୍ତି। ଯଦି କୌଣସି ସହୃଦୟ ବ୍ୟକ୍ତି କିମ୍ବା ସଂଗଠନ ବିଜୟଙ୍କୁ ସହାୟତା କରିବା ପାଇଁ ଚାହୁଁଛନ୍ତି, ତେବେ ତାଙ୍କୁ 9337014443 ନମ୍ବରରେ ଯୋଗାଯୋଗ କରିବାକୁ ଅନୁରୋଧ। ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।